ଯେ ଅତୀତର ଉତ୍କଳର ଇତିହାସ ମହାନ, ଯାହାର କଳା, ଭାସ୍କର୍ଯ୍ୟ, ଐତିହ୍ୟ, ସାହିତ୍ୟ, ସଂସ୍କୃତି ସମଗ୍ର ଭାରତବର୍ଷକୁ ଯିଏକି ଉଜ୍ଜୀବିତ କରିଛି ଏବଂ ପ୍ରଭାବ ବିସ୍ତାର କରିଥିଲା ସମଗ୍ର ପୃଥିବୀରେ। ଏବଂ ଅତୀତର ସାଧବ ପୁଅମାନେ ବାଣିଜ୍ୟ ବ୍ୟବସାୟ କରି ଜାଭା, ବୋର୍ନିଓ, ସୁମାତ୍ରା, ଇଣ୍ଡୋନେସିଆ ପ୍ରଭୃତି ଦେଶକୁ ଯାଇ ଉତ୍କଳବାସୀଙ୍କୁ ଏବଂ ଉତ୍କଳ ମାଟିକୁ ସମୃଦ୍ଧ କରିଥିଲେ। ଏବଂ ଆଜି ସମସ୍ତ ପ୍ରାକୃତିକ ସମ୍ପଦ ସତ୍ତ୍ୱେ ଆଜି ଓଡ଼ିଶା ହେଉଛି ଦରିଦ୍ରତମ ରାଜ୍ୟ ହେଉଛି ଭାରତବର୍ଷର। ଏହା ନିନ୍ଦା ଏବଂ ପରିତାପର କଥା। ପୂର୍ବରୁ ଯେଉଁଟା ଥିଲା, ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରୁଷ ଜନ୍ମ ହୋଇତୁ କେଉଁ ଗୁଣେ ତାଙ୍କୁ ସରି। ଏ କଥାଟାକୁ ଆଜି ଓଡ଼ିଆମାନେ ଭୁଲି ଯାଇଛନ୍ତି ଏବଂ ସେ ଅନୁସାରେ ପାଠ୍ୟପୁସ୍ତକରେ ଏ ଜିନିଷ ମଧ୍ୟ ସ୍ଥାନିତ ହେଉନି କି ଆଗାମୀ ପିଢ଼ି ପାଇଁ ଯେ ଛାତ୍ର ଯୁବକମାନଙ୍କୁ ଉଜ୍ଜୀବିତ କରାଯାଉନାହିଁ।
ଆଜି ଆମର ଏଇ ଖଡ଼ଗପୁରରେ ଲିଙ୍ଗମ ବିରୂପା ଆଉ ଗେଙ୍ଗୁଟି କେଲୁଅ ନଦୀର ସଙ୍ଗମ ସ୍ଥଳରେ ଖଡ଼ଗପୁର 36ତମ ବୋଇତ ବନ୍ଦାଣ ଯାତ୍ରାରେ ମୁଁ ଉପସ୍ଥିତ ଅଛି। ବାବୁ ସତ୍ୟବ୍ରତ ପୁରାଣଙ୍କର ପ୍ରଚେଷ୍ଟାରେ 36 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ହେଉଛି। ଆମର ଉତ୍କଳୀୟ ପରମ୍ପରା ସଂସ୍କୃତି କି କେମିତି ଆମେ ଭୁଲି ନ ଯିବା, କେମିତି ବିଲୁପ୍ତ ନ ହେବ, ସେ ପାଇଁ ଏଇ କାର୍ଯ୍ୟକ୍ରମ ସେ ଜାରି ରଖିଛନ୍ତି ବାଲିଯାତ୍ରା। ତେଣୁ ଏଇ ଆମେ ଏତେ ଭରପୁର ସକାଳଠୁ ଆସିକିରି, ଆମେ 8ଟା ବେଳଠୁ ଆସିକିରି ଏଇଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମହିଳା ସଂକୀର୍ତ୍ତନ ମଣ୍ଡଳୀ ଏବଂ ଆମର ମହିଳା ସାଧବାଣୀ ମାନେ ସାଧବମାନଙ୍କୁ ଏଠି ବନ୍ଦାପନା କଲେ, ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେଲା, ଆହୁରି କବିତା ପାଠୋତ୍ସବ ଅଛି। ତେଣୁ ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଛି।
ମ୍ୟାଡ଼ାମ, ଏଇଟା ପୂର୍ବ ଓଡ଼ିଶାର ଏଇଠି ଜାଭା ସମୁଦ୍ର, ଏଇଟା ବେଶୀ ସାଧକ ମାନେ ଏଇପଟୁ ହିଁ।
ହଁ, ଆମର ଉତ୍କଳୀୟ ସଂସ୍କୃତି ଏଇଟା। ଆମର ସାଧବ ମାନେ ଆଗେ ଯେଉଁ ଯାଉଥିଲେ ଜାଭା, ସୁମିତ୍ରା, ବର୍ଣ୍ଣିଓ ଏସବୁ ଯାଉଥିଲେ। ତେଣୁ ଏବେ ଆମେ ସେଇଆକୁ ମନେ ରଖିବା ପାଇଁକି ଆମ ଭବିଷ୍ୟତ ପିଢ଼ି ମାନେ କେମିତି ସେଇଟାକୁ ଜାଣିବେ, ଆମର ପୂର୍ବପୁରୁଷମାନେ ଯାଉଥିଲେ ଆମ ସବୁ ବୋଇତ ବନ୍ଦାଣ। ଏବେ ଆମେ କାର୍ତ୍ତିକ ମାସରେ ଯାଆନ୍ତି ଏବଂ ଅଷାଢ଼ ମାସରେ ସେମାନେ ଫେରନ୍ତି। ବୋଇତ ବନ୍ଦାଣ ମାନେ ସବୁ ସାମ୍ରାଜ୍ୟ ନେଇକି ସବୁ ଆସନ୍ତି ବାହାର ଦେଶକୁ। ତେଣୁ ଆମେ ସେଇଟାକୁ ପ୍ରାୟ ଚାଲୁ ରଖିବା ପାଇଁକି ଏଇସବୁ କାର୍ଯ୍ୟକ୍ରମ ଏଠି ଯେଉଁ କରାଯାଇଛି, ଏଇଟା ଅତି ସାଧୁବାଦ, ଅତି ମାନେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି।
କଳାକାର ଓଡିଶା ଆନୁକୂଲ୍ୟରେ ଖଡ଼ଗପୁର, ରଇପୁର, ପାଥପୁର, ତିଗିରିଆ ଏବଂ ଆମ ଅଞ୍ଚଳବାସୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ଐତିହାସିକ ବୋଇତ ବନ୍ଦାଣ ଉତ୍ସବ କଳାକାର ଓଡିଶା ପକ୍ଷରୁ ଆୟୋଜିତ ହୋଇଛି। ବିରୂପା ଗେଙ୍ଗୁଟି କେଲୁଅ ନଦୀର ସମ୍ମିଶ୍ରଣ ପୀଠ ଖଡ଼ଗପୁର ବିରୂପା ଘାଟରେ କଳାକାର ଓଡିଶା ତାର 36ତମ ବାର୍ଷିକ ଉତ୍ସବ ଅବସରରେ ଆଜି ଏଠି ବୋଇତ ବନ୍ଦାଣ କାର୍ଯ୍ୟକ୍ରମର ଆୟୋଜନ କରିଛି। ଅକୁଣ୍ଠିତ ସ୍ନେହ ଶ୍ରଦ୍ଧାର ସହିତ, ସହଯୋଗର ସହିତ ସାଧବ ପୁଅମାନଙ୍କୁ ଆଜି ବାଲି ଯାତ୍ରା କରିବା ପାଇଁ, ସିଂହଳ ଯାତ୍ରା କରିବା ପାଇଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସାଧବ ବୋହୂମାନେ ଆଣି ବନ୍ଦାପନା କରି ବୋଇତକୁ ସୁସଜ୍ଜିତ କରି ସାଧବ ପୁଅମାନଙ୍କୁ ପଠାଉଛନ୍ତି। ଆମ ଗାଁ ମାଟିର ଗୌରବ ସୌରଭକୁ ପ୍ରଚାର ପ୍ରସାର କରି ଆମ ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଓଡ଼ିଶାକୁ ସମୃଦ୍ଧଶାଳୀ କରିବା ପାଇଁ ସାଧବ ପୁଅମାନଙ୍କର ଯାହା ପ୍ରଚେଷ୍ଟା ଥିଲା, ତାକୁ ଆଜି ରୋମନ୍ଥନ କରି ସେହି ଅତୀତର ଇତିହାସକୁ ଆମର ଆବାଳ ବୃଦ୍ଧ ବନିତା ଆଜି ହରିନାମ ସଂକୀର୍ତ୍ତନ କରି ବୋଇତ ବନ୍ଦାଣ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଏହି ଅବସରରେ କଳାକାର ଓଡିଶା ତରଫରୁ ସାଧୁବାଦ ଆଉ କୃତଜ୍ଞତା ଜଣାଉଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ହଁ, ଏଇ ଦିନ ଆମକୁ ପ୍ରାଚୀନ ପରମ୍ପରାକୁ ମନେ ପକାଇ ଦିଏ। ବହୁତ ଦିନ ଆଗରୁ ଯେତେବେଳେ ଯାତାୟାତ ଗମନାଗମନ ଥିଲା, ଜାଭା, ସୁମାତ୍ରା, ମାଲେସିଆକୁ ଆମର ମାନେ ବାଣିଜ୍ୟ ପାଗଳ ଯାଉଥିଲେ, ତାଙ୍କୁ ଆସିବାକୁ ଭଉଣୀମାନେ ଚାହିଁକି ବସୁଥିଲେ। ଆଜି ଖୁସିର ମୁହୂର୍ତ୍ତରେ ସେମାନେ ଘରକୁ ପାଛୋଟନ୍ତି। ଏହା ଆମ ଓଡ଼ିଶା, ଓଡ଼ିଆ ଅସ୍ମିତାର ପରିଚୟ। ଖଡ଼ଗପୁରବାସୀ ଏଠାରେ ପାଳନ କରୁଛନ୍ତି। ଆମେ ସମସ୍ତେ ଆନନ୍ଦରେ ଏହାକୁ ପାଳନ କରୁ।